ନବୀନ ବାବୁ କଳା ଲୋକମାନଙ୍କୁ ପସନ୍ଦ କରୁନଥିଲେ, ତାହେଲେ ପ୍ରକାଶ ବାବୁଙ୍କୁ କାହିଁ ସେ ଡିଜି କଲେ? ଗୋଟେ ଗୋରା ଲୋକ ଖୋଜିକରି ଡିଜି କଲେ ନାହିଁ? ପ୍ରକାଶ ବାବୁଙ୍କ ରଙ୍ଗ ସମ୍ପର୍କରେ କାହାର କିଛି କହିବାଟା ଗୋଟେ ଅମାନବୀୟ ଜିନିଷ। କାହାର ରଙ୍ଗ ବିଷୟରେ କିଛି କୁହାଯାଏ ନାହିଁ। ଏବଂ ମୁଁ ଜାଣିଛି ଯେ ନବୀନ ପଟ୍ଟନାୟକ ଅନ୍ତତଃ ଇଣ୍ଟରନ୍ୟାସନାଲ ରେସିଆଲ ମୁଭମେଣ୍ଟ, ରେସିଜିମ୍ ସମ୍ପର୍କରେ ସଚେତନ। ତେଣୁ କୌଣସି ବ୍ୟକ୍ତିର ରଙ୍ଗକୁ ନେଇକରି କେବେ ପବ୍ଲିକାଲି ସେ କିଛି କହିଥିବେ, ଏ ବିଶ୍ୱାସ ମୋର ନାହିଁ। ଯଦି ସେ କହିଥାନ୍ତେ, ତାହେଲେ ପ୍ରକାଶ ମିଶ୍ର ତ ତାର ପ୍ରଥମ ଭିକ୍ଟିମ୍ ହେଇଥାନ୍ତେ। ପ୍ରକାଶ ମିଶ୍ରଙ୍କୁ ସେ ଡିଜି କାହିଁ କରୁଥିଲେ?
ସାର୍, ପ୍ରକାଶ ମିଶ୍ର ଗୋଟେ ବହି ଲେଖିଛନ୍ତି, ଯେଉଁ ବହିରେ ସିଧାସଳଖ ଭାବରେ ନବୀନ ବାବୁଙ୍କୁ ଇଣ୍ଡିକେଟ୍ କଲା ଭଳି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଯେମିତି ହିଞ୍ଜିଳିକାଟୁକୁ କେବେ ଯାଇନଥିଲେ, ତାପରେ କଳା ଲୋକ ତାଙ୍କୁ ପସନ୍ଦ ନୁହଁ, ଏଭଳି ଅନେକ ଗୁଡ଼ିଏ ବିବୃତ୍ତି ମଧ୍ୟ ସେ ଦେଇଛନ୍ତି।
ଏଇ ପ୍ରଥମ କଥା ହେଉଛି ଯେ ପ୍ରକାଶ ମିଶ୍ର ଯେଉଁ ବହି ଲେଖିଛନ୍ତି, ସେ ବହିର ଲେଖକ ପ୍ରକାଶ ମିଶ୍ର ପୂର୍ବତନ ପୋଲିସ ନିର୍ଦ୍ଦେଶକ ନା ପ୍ରକାଶ ମିଶ୍ର ଭାରତୀୟ ଜନତା ପାର୍ଟିର ନେତା, ଆମେ ସେଇଟା ଜାଣିବା ଦରକାର। ଗତ 7 ବର୍ଷ 2019ରେ ପ୍ରକାଶ ମିଶ୍ର ଭାରତୀୟ ଜନତା ପାର୍ଟି ଟିକେଟରେ କଟକ ଲୋକସଭା ନିର୍ବାଚନ ଲଢ଼ିଥିଲେ ଏବଂ ହାରିଥିଲେ। ସେ ଭାରତୀୟ ଜନତା ପାର୍ଟିର ଜଣେ କର୍ମକର୍ତ୍ତା। ତେଣୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଭାବରେ ସେ ଯଦି ଗୋଟେ ବହି ଲେଖିଛନ୍ତି, ତାହେଲେ ସେ ବହିରେ ସେ ନବୀନ ପଟ୍ଟନାୟକଙ୍କର ତ ପ୍ରଶଂସା କରିବେନି ଏବଂ ସେ ବହିର ଉଦ୍ଦେଶ୍ୟ ନବୀନ ପଟ୍ଟନାୟକଙ୍କୁ କିଛି ଗୋଟେ ଭଲ ଚିତ୍ର ଭାବରେ ଦେଖାଇବା, ଏଇଟା ତ ବିଲକୁଲ ନୁହଁ। ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଜଣେ ବିଜେପି ନେତା ବିଜେଡ଼ିର ସର୍ବୋଚ୍ଚ ନେତାଙ୍କ ବିରୁଦ୍ଧରେ ଇଆଡ଼ୁ ସିଆଡ଼ୁ କିଛି ଗପିଥିବେ। ନବୀନ ବାବୁ କଳା ଲୋକମାନଙ୍କୁ ପସନ୍ଦ କରୁନଥିଲେ, ତାହେଲେ ପ୍ରକାଶ ବାବୁଙ୍କୁ କାହିଁ ସେ ଡିଜି କଲେ? ଗୋଟେ ଗୋରା ଲୋକ ଖୋଜିକରି ଡିଜି କଲେ ନାହିଁ? ପ୍ରକାଶ ବାବୁଙ୍କ ରଙ୍ଗ ସମ୍ପର୍କରେ କାହାର କିଛି କହିବାଟା ଗୋଟେ ଅମାନବୀୟ ଜିନିଷ। କାହାର ରଙ୍ଗ ବିଷୟରେ କିଛି କୁହାଯାଏ ନାହିଁ। ଏବଂ ମୁଁ ଜାଣିଛି ଯେ ନବୀନ ପଟ୍ଟନାୟକ ଅନ୍ତତଃ ଇଣ୍ଟରନ୍ୟାସନାଲ ରେସିଆଲ ମୁଭମେଣ୍ଟ, ରେସିଜିମ୍ ସମ୍ପର୍କରେ ସଚେତନ। ତେଣୁ କୌଣସି ବ୍ୟକ୍ତିର ରଙ୍ଗକୁ ନେଇକରି କେବେ ପବ୍ଲିକାଲି ସେ କିଛି କହିଥିବେ, ଏ ବିଶ୍ୱାସ ମୋର ନାହିଁ। ଯଦି ସେ କହିଥାନ୍ତେ, ତାହେଲେ ପ୍ରକାଶ ମିଶ୍ର ତ ତାର ପ୍ରଥମ ଭିକ୍ଟିମ୍ ହେଇଥାନ୍ତେ। ପ୍ରକାଶ ମିଶ୍ରଙ୍କୁ ସେ ଡିଜି କାହିଁ କରୁଥିଲେ? ତାପରେ ପ୍ରକାଶ ମିଶ୍ରଙ୍କର ମାନେ ସିଧାସଳଖ କଥା ହେଉଛି ଯେ ପ୍ରକାଶ ବାବୁ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା। ଜଣେ ଭାରତୀୟ ଜନତା ପାର୍ଟିର ନେତା ବିଜେଡ଼ି ନେତାଙ୍କ ସପକ୍ଷରେ ତ କହିବେ ନାହିଁ। ତେଣୁ ସେ ଯାହା କହିଛନ୍ତି, ସେଇଟା ତାଙ୍କର ରାଜନୈତିକ project. It's a project of Bharatiya Janata Party, ଯେଉଁଥିରେ ସେ ହେଉଛନ୍ତି ତାର ଗୋଟେ instrument and basically he's a BJP leader. ତେଣୁ ତାଙ୍କ କଥାକୁ ଅଧିକ ଗୁରୁତ୍ୱ ଦେଇକରି ଆମେ କାହିଁ ପଢ଼ିବା ବି? ତାଙ୍କ କଥାକୁ ନେଇକରି ଯେଉଁମାନଙ୍କର କିଛି କାମ ନାହିଁ, ଯେଉଁ ଗଣମାଧ୍ୟମରେ ଅନ୍ୟ କିଛି ପ୍ରସଙ୍ଗ ନାହିଁ, ସରକାରକୁ ପ୍ରଶ୍ନ ପଚାରିବାର ଦମ୍ଭ ନାହିଁ, ମେରୁଦଣ୍ଡ ନାହିଁ, ସେମାନେ ଏସବୁ କାମ କରିବେ। ଆମେ ସେସବୁ କରିବାର ସମ୍ଭାବନା ନାହିଁ। ପ୍ରକାଶ ମିଶ୍ର ଯାହା କହୁଛନ୍ତି, ସେଇଟା ଜଣେ ବିଜେପି ନେତାଙ୍କର ପ୍ରୋପାଗଣ୍ଡା, ତା ଛଡ଼ା ଅଧିକ କିଛି ନୁହେଁ।
ସାର୍, ଆଉ ଗୋଟେ କଥା କି ଯେ ହିଞ୍ଜିଳିକାଟୁର ନେତା କିଏ, ହିଞ୍ଜିଳିକାଟୁକୁ ନିଜେ ନବୀନ ପଟ୍ଟନାୟକ ଯେତେବେଳେ ଯାଇଥିଲେ, ସେ ଟାଇମ୍ରେ ସେ ଏଇ କଥାଟି ପଚାରିଥିଲେ।
ନାଇଁ, ନବୀନ ପଟ୍ଟନାୟକ 6 ଥର ନିର୍ବାଚିତ ହେଲେଣି ହିଞ୍ଜିଳିରୁ। ବାରମ୍ବାର ହିଞ୍ଜିଳି ଲୋକ ତାଙ୍କୁ ଭୋଟ ଦେଉଛନ୍ତି, ତାଙ୍କର ପ୍ରତିନିଧି ଭାବରେ ବାଛୁଛନ୍ତି। ତେଣୁ ହିଞ୍ଜିଳିର ଜନତା ତାର ନିଷ୍ପତ୍ତି ନେବେ। ପ୍ରକାଶ ମିଶ୍ର ତାଙ୍କ ଜୀବନରେ ଥରେ ତ ନିର୍ବାଚିତ ହେଇନାହାନ୍ତି, ଥରେ ନିର୍ବାଚନ ଲଢ଼ିକି ହାରିଛନ୍ତି। ତେଣୁ ନବୀନ ବାବୁଙ୍କର ମାନେ ଯେଉଁ ଇମେଜ୍, ସେଇ ଇମେଜ୍ ପ୍ରକାଶ ମିଶ୍ରଙ୍କର ଦୟା ଉପରେ ନିର୍ଭର କରୁନାହିଁ ବା ପ୍ରକାଶ ମିଶ୍ରଙ୍କର ବହିରେ ନବୀନ ପଟ୍ଟନାୟକଙ୍କର ଇମେଜ୍ ରସାତଳକୁ ଯିବ ନାହିଁ। ୟା ପୂର୍ବରୁ ବହୁ ଲୋକ ଚେଷ୍ଟା କଲେଣି ନବୀନ ପଟ୍ଟନାୟକଙ୍କର ଇମେଜକୁ ନଷ୍ଟ କରିବା ପାଇଁ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ଏବେ ବି ଲୋକପ୍ରିୟତା ଅଛି। ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାକୁ କ୍ଷୁଣ୍ଣ କରିବା ପାଇଁ ବିଭିନ୍ନ ପ୍ରକାରର ଉଦ୍ୟମ ଚାଲିଛି। କେତେବେଳେ ଇଏ ବହି ଲେଖୁଛନ୍ତି, କେତେବେଳେ ସିଏ ବହି ଲେଖୁଛନ୍ତି। ବହି ଲେଖା ହଉ, ବହି ଲେଖା ହେବା ଭଲ। ମୁଁ ତ କହିବି ପ୍ରକାଶ ମିଶ୍ର ଓଡ଼ିଆରେ ବି ଲେଖନ୍ତୁ, ଆହୁରି ଅନେକ କଥା ଲେଖନ୍ତୁ। ପ୍ରଦୀପ ପାଣିଗ୍ରାହୀ ଲେଖନ୍ତୁ, ସମୀର ଦାସ ଲେଖନ୍ତୁ, କିଏ ଲେଖିବାର କାହାକୁ ମନା ନାହିଁ। ଲେଖାଯାଉ, ଲେଖା ହଉ। ଯେତିକି ନବୀନ ପଟ୍ଟନାୟକଙ୍କର ଇମେଜ୍ ବିଗାଡ଼ିବାକୁ ବହି ଲେଖା ହେବ, ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ସେତିକି ଉଜ୍ଜଳ ଦିଶିବ।
ଆଉ ଗୋଟେ ଆଜି ପର୍ଯ୍ୟନ୍ତ କୌଣସି ଲେଖକ ଯେତିକି ବହି ଲେଖୁନାହାନ୍ତି ନବୀନ ବାବୁଙ୍କୁ ନେଇକି, ବର୍ତ୍ତମାନ ଜଣେ ପୁରୁଣା ସାମ୍ବାଦିକ ଜଣେ ଲେଖିଲେ, ତାପରେ ଜଣେ ଏକ୍ସ ବର୍ତ୍ତମାନର ନେତା ସିଏ ଲେଖୁଛନ୍ତି।
ଆପଣ ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶାରେ 2 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜୀବନକୁ ନେଇକରି ବହି ଲେଖା ହେଇଛି। ଜଣେ ନବୀନ ପଟ୍ଟନାୟକ, ଜଣେ ନବକୃଷ୍ଣ ଚୌଧୁରୀ। ମଝିରେ ଆଉ କାହା ବିଷୟରେ ବହି ଲେଖା ହେଇନି। ଏପରିକି 15 ବର୍ଷ ମୁଖ୍ୟମନ୍ତ୍ରୀ ଥିବା ଜାନକୀ ବାବୁଙ୍କର ବାୟୋଗ୍ରାଫି ଅନ୍ୟ କେହି ଲେଖିନାହାନ୍ତି। ଗୋଟେ ଦୁଇଟା ଲେଖା ହେଇଛି, କିନ୍ତୁ ସେଇଟା ହେଜିଓଗ୍ରାଫି। ତେଣୁ ନବୀନ ବାବୁଙ୍କ ସମ୍ପର୍କରେ ଯଦି ଅଧିକ ବହି ଲେଖା ହେଉଛି ଏବଂ ଆଗକୁ ଲେଖା ହେବ ମଧ୍ୟ, ମୁଁ ଯେମିତି କହିଲି, କିନ୍ତୁ ବହିର ଲେଖକ କିଏ ସେଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ବହିର ଲେଖକ ଜଣେ ପ୍ରଫେସନାଲ ରାଇଟର କି? ଯଦି ଜଣେ ପ୍ରଫେସନାଲ ରାଇଟର, ଯେଉଁଟା ରୁବେନ ବାନାର୍ଜୀଙ୍କଠୁ ଆଶା କରାହେଉଥିଲା, because he is a professional journalist. ଜଣେ ପ୍ରଫେସନାଲ ଜର୍ଣ୍ଣାଲିଷ୍ଟ ଯେତେବେଳେ ଲେଖେ, ସେଠି ଆପଣ ଆଶା କରିବେ ଯେ ସିଏ ଗୋଟେ ଅବଜେକ୍ଟିଭ ଆସେସମେଣ୍ଟ କରିବେ, ଭଲ ଦେଖିବେ, ଖରାପ ଦେଖିବେ, ଉଭୟ ପକ୍ଷକୁ ନେଇକି ଲେଖିବେ। ଟୁ ସମ୍ ଏକ୍ସଟେଣ୍ଟ ରୁବେନ ବାନାର୍ଜୀ ଯେତେବେଳେ ପ୍ରଥମ ଏଡ଼ିସନଟା ଛାପିଥିଲେ, ଟୁ ଏକ୍ସଟେଣ୍ଟ ସମ୍ ଥିଲା ସେଥିରେ, କିନ୍ତୁ ପୁଣି ଯେତେବେଳେ ଆପଣଙ୍କର ରାଜନୈତିକ ପୂର୍ବାଗ୍ରହ ତା ଭିତରେ ଆସିବ, ସେସବୁ ଭୁଲ ଭାଲ ହେବ। କିନ୍ତୁ ପ୍ରକାଶ ମିଶ୍ରଙ୍କର ବହି ହେଉଛି ସିଧାସଳଖ ଜଣେ ରାଜନୈତିକ ପ୍ରତିପକ୍ଷର ବହି। ଏଇଟା ହେଉଛି ପ୍ରକାଶ ମିଶ୍ରଙ୍କର ରାଜନୈତିକ ଷଡ଼ଯନ୍ତ୍ରର ଅଂଶ ବିଶେଷ। He is doing a political propaganda. ବିଲକୁଲ ତାଙ୍କୁ ପୂର୍ବତନ ଡିଜି ଭାବରେ, ପୂର୍ବତନ ସହଯୋଗୀ ଭାବରେ ସେ କିଛି କହିନାହାନ୍ତି। Whatever he will write, whatever he has written, that is simply a political propaganda, that is simply an observation of an opponent. ସିଏ ହେଉଛନ୍ତି ନବୀନ ପଟ୍ଟନାୟକଙ୍କ ରାଜନୈତିକ ପ୍ରତିପକ୍ଷ ଏବଂ ରାଜନୈତିକ ବିରୋଧୀ ଭାବରେ ସେ ସେଇଟା ଲେଖିଛନ୍ତି। ତେଣୁ ସେ କଥାରେ ବିଶେଷ କିଛି ଗୁରୁତ୍ୱ ରହିବ ନାହିଁ, ଲୋକ ଦେଖିବେ, ଭୁଲିଯିବେ।